ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍। ଟିମ୍ର 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିଯୁକ୍ତି ପାଇଥିବା ବେଳେ 8 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକ ନିଯୁକ୍ତ ପାଇଛନ୍ତି। ନୀତିନ ନବୀନଙ୍କ ନୂଆ ଟିମ୍ରେ ସ୍ମୃତି ଇରାନୀଙ୍କୁ ମିଳିଛି ସ୍ଥାନ। ସେହିଭଳି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିବା ଅମିତ ମାଲବ୍ୟଙ୍କୁ ନୂଆ ଟିମ୍ରୁ ବାଦ୍ ଦିଆଯାଇଛି। ଏପଟେ ଓଡ଼ିଶାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଥିବା ବେଳେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ନର୍ଥ-ଇଷ୍ଟ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସାଂଗଠନିକ ପୁନର୍ଗଠନ ପରେ ଏବେ ଚର୍ଚ୍ଚା, ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଓଡ଼ିଶାରୁ କେଉଁ ସାଂସଦ ମନ୍ତ୍ରୀ ହେବେ।
ଉତ୍ତରପ୍ରଦେଶ ଓ ପଞ୍ଜାବ ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍। 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, 8 ଜଣ ସାଧାରଣ ସମ୍ପାଦକ ଏବଂ 16 ଜଣ ସମ୍ପାଦକ ନିଯୁକ୍ତ କରାଯାଇଛି। ସ୍ମୃତି ଇରାନୀ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ, ଡି ପୁରନ୍ଦେଶ୍ୱରୀ ପ୍ରମୁଖ ନୀତିନଙ୍କ ଟିମ୍ରେ ସାମିଲ ଅଛନ୍ତି।
प्राइम मिनिस्टर नरेंद्र मोदी जी का अब सोच देखिए, किस तरीके से अपना टीम बनाते हैं और हर स्टेट, हर रीजन, समाज के अलग अलग वर्ग और तजुर्बे वाले, एक्सपीरियंस और ऊर्जावान नए चेहरा किस तरीके से मिश्रण करके टीम बनाते हैं। तो हम तो हमेशा अपने आप को हम किस्मत वाला इंसान मानते हैं कि मोदी जी के साथ में काम करने का मौका मिल रहा है।
और विशेष रूप से मुझे इस बात की खुशी है कि महाराष्ट्र से उपाध्यक्ष के रूप में डॉक्टर भारती पवार, महामंत्री के रूप में विनोद जी तावड़े और कोषाध्यक्ष के रूप में पीयूष जी गोयल, इनके जैसे हमारे जो दिग्गज नेता हैं, इनको भी इस टीम में जगह मिली है।
नए लक्ष्यों के साथ में देश भर में भारतीय जनता पार्टी की सरकार की योजनाएं नीचे तक पहुंचे और संगठन का विस्तार हो, ये तमाम विषयों को लेकर पार्टी ने संगठन में दायित्व दिया है। और निश्चित तौर पर मैं एक छोटा सा कार्यकर्ता हूँ, लंबे समय से संगठन में काम कर रहा हूँ, इसलिए इस दायित्व को करते करते जो भी संगठन का निर्देश होगा उसको हम 100% सुशासन करने का प्रयास करेंगे।
ସେହିପରି ଓଡ଼ିଶାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା ବେଳେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ନର୍ଥ-ଇଷ୍ଟ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟାରେ ଓଡ଼ିଶାରୁ କେଉଁମାନେ ସାମିଲ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବୈଜୟନ୍ତ ଓ ସମ୍ବିତଙ୍କ ଉପରେ ଭରସା କରିଛନ୍ତି ନୀତିନ। କୁହାଯାଉଛି, ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ଏହି ଦୁଇ ସାଂସଦଙ୍କୁ ସାମିଲ କରାଯିବା ଆଶା କମ୍ ରହିଛି। ତେବେ ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ମିଳିନାହିଁ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଓଡ଼ିଶା ଗସ୍ତରେ ଆସିଥିଲେ ନୀତିନ ନବୀନ। ଆଉ ସେ ସମୟରେ ନିଜ ଦଳର ନେତା ଏବଂ କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ରୁଦ୍ଧଦ୍ୱାର ବୈଠକରେ ଓଡ଼ିଶାର ରାଜନୈତିକ ସ୍ଥିତି ବାବଦରେ ଫିଡବ୍ୟାକ୍ ମଧ୍ୟ ନେଇଥିଲେ। ଆଉ ଏବେ ତାଙ୍କ ନିଜ ଟିମ୍ରେ 2 ଜଣ ଓଡ଼ିଆ ସାଂସଦଙ୍କୁ ସ୍ଥାନ ଦେବା ପରେ ଚର୍ଚ୍ଚା ହେଉଛି, ଏହା ଓଡ଼ିଶା ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇବ।
ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ପରେ ଏବେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, ଓଡ଼ିଶା ବିଜେପିରେ ସାଂଗଠନିକ ସ୍ତରରେ କି ସମୀକରଣ ବଦଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ସାଂଗଠନିକ ଦାୟିତ୍ୱ ମିଳିନଥିବା ସାଂସଦମାନଙ୍କୁ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ମନ୍ତ୍ରୀ ହେବାର ସୁଯୋଗ ମିଳିପାରେ। ଯଦି ଏଭଳି ହୁଏ, ତେବେ ବୈଜୟନ୍ତ ଓ ସମ୍ବିତଙ୍କୁ ଛାଡ଼ି କେଉଁ ଓଡ଼ିଆ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ପ୍ରଧାନମନ୍ତ୍ରୀ? ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀ ରେସ୍ରେ ଓଡ଼ିଶାରୁ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ନବଚରଣ ମାଝୀ, ପ୍ରଦୀପ ପୁରୋହିତ ଓ ସୁଜିତ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦେଖିଲେ ଆଦିବାସୀ, ମହିଳା ଏବଂ ଓବିସି ବର୍ଗକୁ ଗୁରୁତ୍ୱ ଦେଇପାରନ୍ତି ମୋଦି।
ମନ୍ତ୍ରିମଣ୍ଡଳ ପାଇଁ ଯେଉଁ ଲମ୍ବା ତାଲିକା ଭିତରେ ବୈଜୟନ୍ତଙ୍କ ନାଁ ଥିଲା, ଇଭିନ୍ ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ଅନେକ କହୁଥିଲେ, ସେମାନେ ବର୍ତ୍ତମାନ ବାଦ ପଡ଼ିବା ଫଳରେ ବର୍ତ୍ତମାନ ଅନୁମାନ କଥା ଆସିବ। ମନ୍ତ୍ରିମଣ୍ଡଳ ନିଶ୍ଚୟ ୟା ପରେ ପରେ ଦେଖିବେ ଆପଣ, ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ମନମୋହନ ସାମନ୍ତ ଏଠି ପାର୍ଟି ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ଯଦି ରାଜ୍ୟ ସଭାପତି ପଦରୁ ବାହାର କରିବେ ତାହେଲେ ଜଣେ ତାଙ୍କୁ କେନ୍ଦ୍ର ମନ୍ତ୍ରୀ ପଦରେ ନେବେ, କିନ୍ତୁ ତାଙ୍କୁ ଯଦି ରାଜ୍ୟ ସଭାପତି ପଦରେ ରଖିବାକୁ ଚାହିଁବେ ତାଙ୍କୁ ନେଇପାରିବେ କି? ନେଇପାରିବେନି।
ଲୋକସଭାରୁ 20 ବିଜେପି ସାଂସଦ ଓ ରାଜ୍ୟସଭାରେ 5 ଜଣ ବିଜେପି ସାଂସଦ ଥିବାବେଳେ କେବଳ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ ବଢ଼ିଲେ ଓଡ଼ିଶା ବିଜେପି କ୍ୟାମ୍ପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।